ପିଆଜର ଅହେତୁକ ଦର ବୃଦ୍ଧି ନେଇ ସମସ୍ତ ଜିଲ୍ଲାପାଳଙ୍କୁ ସତର୍କ କରାଇଛନ୍ତି ରାଜ୍ୟ ସରକାର। ପିଆଜର କଳାବଜାରୀ ରୋକିବା ଏବଂ ସାଧାରଣ ଲୋକେ କିପରି ଉଚିତ ଦରରେ ପିଆଜ ପାଇପାରିବେ ସେ ନେଇ ନଜର ରଖିବା ଲାଗି ନିର୍ଦ୍ଦେଶ ଦେଇଛନ୍ତି। ପିଆଜ ଫସଲ ବର୍ଷା ଯୋଗୁଁ ପ୍ରଭାବିତ ହୋଇଥିବାରୁ ଉତ୍ପାଦନକାରୀ ରାଜ୍ୟରେ ସଙ୍କଟ ସୃଷ୍ଟି ହୋଇଛି। ଓଡ଼ିଶା ବାହାର ରାଜ୍ୟରୁ ପିଆଜ ଆମଦାନୀ କରିଥାଏ। ଏଭଳି ସମୟରେ ମହଜୁଦକାରୀମାନେ କଳାବଜାରୀ କରିବା ଆଶଙ୍କା ରହିଛି। ତେଣୁ ଜିଲ୍ଲାରେ କେତେ ପିଆଜ ଉପଲବ୍ଧ ରହିଛି ଏବଂ କେତେ ବିକ୍ରି ହେଉଛି ଏହା ଉପରେ ନଜର ରଖିବା ଲାଗି ଖାଦ୍ୟ ଯୋଗାଣ ଏବଂ ଖାଉଟି କଲ୍ୟାଣ ସଚିବ ଜିଲ୍ଲାପାଳମାନଙ୍କୁ ଚିଠି ଲେଖିଛନ୍ତି। ଅକ୍ଟୋବର ଆରମ୍ଭରୁ ଯେଉଁ ପିଆଜ 40 ଟଙ୍କାରେ ବିକ୍ରି ହେଉଥିଲା, 2 ସପ୍ତାହ ପରେ ତାହା ଏବେ ଦୁଇଗୁଣା ହୋଇଛି। ପିଆଜ ପାଇଁ ବାହାର ରାଜ୍ୟ ଉପରେ ନିର୍ଭର କରିବାକୁ ପଡ଼ୁଥିବାରୁ ପ୍ରତିବର୍ଷ ଏଭଳି ସମସ୍ୟାର ସାମ୍ନା କରିବାକୁ ପଡ଼ୁଛି। ଖାସ୍ କରି ନାସିକରେ ପୁରୁଣା ପିଆଜ ସରି ଆସୁଥିବା ବେଳେ ନୂଆ ପିଆଜ ବାହାରିନି। ସେପଟେ ବେଙ୍ଗାଲୁରୁରେ ବର୍ଷା ଯୋଗୁଁ ଆସିପାରୁନି ପିଆଜ। ଫଳରେ ଓଡ଼ିଶା ବଜାରରେ ଭାଉ ବଢ଼ୁଛି ଆଉ ଦୋକାନୀଙ୍କ ଠାରୁ ଦର ଶୁଣିବା ପରେ କାନମୁଣ୍ଡା ଆଉଁସି ଘରକୁ ଫେରିବାକୁ ବାଧ୍ୟ ହେଉଛନ୍ତି ଖାଉଟି।